ସେଠି।
ଦର୍ପନାରାୟଣ କିଛି ବୁଝିବେନି, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହଁ, ମୁଁ କରିବି। ହଁ, ମୁଁ କରିବି।
ସୁନ୍ଦରୀ, ତମେ କିଏ?
ଗୋସେଇ, ଗୋସେଇ, କ'ଣ ଏମିତି କଥା କହିବାର ଥିଲା ଯେ ଏତେ ରାତିରେ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଲା?
ଆପଣ ହେଉଛନ୍ତି ମୋ ପାଇଁ ଶେଷ ଆଶା। ଆପଣ ଚାହିଁଲେ ଜମିଦାରଙ୍କୁ ଅଟକେଇ ଦେଇପାରିବେ। ଆପଣଙ୍କୁ ମୋର ଅନୁରୋଧ, ବିଗ୍ରହ ପ୍ରତିଷ୍ଠା ବନ୍ଦ କରାନ୍ତୁ, ତା ନହେଲେ।
ମୁଁ ତ ସବୁ ଚେଷ୍ଟା କରିସାରିଛି ଗୋସାଇଁ, ହେଲେ ତାଙ୍କର ସେଇ ଗୋଟିଏ କଥା, କିଛି ବି ଅସୁବିଧା ହେବନି। ସିଏ ତ ବଣିଆକୁ ବିଗ୍ରହ ତିଆରି କରିବାକୁ ଅନୁମତି ଦେଇଛନ୍ତି। କାଲି ବିଷୁବ ସଂକ୍ରାନ୍ତିରେ ବିଗ୍ରହ ପ୍ରତିଷ୍ଠା ହେବ।
ନା, ଏମିତି କରାନ୍ତୁନି।
ଆପଣ ମୋତେ କୁହନ୍ତୁ, ତାଙ୍କୁ ଅଟକେଇବାର ଉପାୟ କ'ଣ?
ଗୋସାଇଁ, ଆପଣ ସବୁ ଠିକ ଠାକ ଅଛି ତ?
ବିଗ୍ରହ ପ୍ରତିଷ୍ଠା କଲେ ଫଳ ବହୁତ ଖରାପ ହବ ବୋଲି ଗୋସାଇଁ କହୁଛନ୍ତି।
ଥାଉ, ମୁଁ ନିଷ୍ପତ୍ତି ନେଇସାରିଛି। ଭାବିଥିଲି ଗୋସାଇଁ ତାଙ୍କର ଭୁଲ ବୁଝିପାରିଛନ୍ତି ବୋଲି।
ଆପଣ ଆପଣଙ୍କ ଜିଦ୍ରୁ ଓହରିବେନି। ଠିକ ଅଛି, ତାହେଲେ ଏଇ ପରିସ୍ଥିତିରେ ମୁଁ ଏ ଶୂନ୍ୟ ମନ୍ଦିରରେ ରହିପାରିବିନି। ମୁଁ ଏ ମନ୍ଦିର ଛାଡ଼ି ଚାଲିଯିବି।
କ'ଣ କହିଲେ?
ୟା ପରେ ଗମ୍ଭୀରାଗଡ଼ରେ ଯେଉଁ ଦୁର୍ଗତି ହେବ, ସେଥିପାଇଁ ଆପଣ ହିଁ କେବଳ ଦାୟୀ ରହିବେ। ଗାଁରେ କୋକୁଆ ଭୟ ଖେଳିଯିବ, ଜମିରେ ଫସଲ ଫଳିବନି, ଲୋକମାନେ ଭୋକରେ ଛଟପଟ ହେବେ। ଏଠି ସୁଖ ଆଉ ଶାନ୍ତି ସାତ ସପନ ହେଇଯିବ, କେବଳ ଲୁହ ଆଉ ଲହୁ ଥିବ।
ତୁ ଆମ ମୁଖିଆକୁ ମାରିଛୁ, ଆମେ ତତେ ଛାଡ଼ିବୁନୁ। ଆବେ ଯାଉଛୁ ବେ। ଆବେ ଚାଲିଗଲା ବେ, ଧର। ଏବେ ଆମ ଭାଗ୍ୟ ବଦଳିଗଲା।
ସେ ଜ୍ୟୋତିର୍ଲିଙ୍ଗ ମତେ ଦେ,
ନହେଲେ ବହୁତ ଖରାପ ଅବସ୍ଥା ହବ କହିଦଉଛି।
ଆବେ ଦେଖ ବେ, କହୁଛି ଭଲ ଅବସ୍ଥା ହବନି, ପୁଣି କହୁଛି ଜ୍ୟୋତିର୍ଲିଙ୍ଗ ନବ।
ଗୋସାଇଁ, ଜିନିଷପତ୍ର ନେଇ ବାହାରିଲେଣି, କୁଆଡ଼େ ଯାଉଛନ୍ତି କି?
କୁଆଡ଼େ ତ ଜାଣିନି, ତେବେ ଯାଉଛି।
ଏଇ ଅବେଳାରେ ଏମିତି ଗୋସେଇଁ, କ'ଣ ହେଇଛି?
ମୁଁ ଏବେ ଗାଁ ଛାଡ଼ି ଚାଲିଯିବି, ହେଲେ ଠାକୁରଙ୍କୁ ଡାକୁଛି ଏ ଗାଁ ଉପରେ ବିପତ୍ତି ନ ପଡ଼ୁ।
ଗୋସାଇଁ,
ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋ କର୍ତ୍ତବ୍ୟ କରିବାରେ ମୁଁ ବିଫଳ ହୋଇଛି। ମୋ ଅସହାୟତା ଆପଣଙ୍କୁ ଅଜଣା ନଥିବ ପ୍ରଭୁ, ହେଲେ ଆପଣ ତ ଅସହାୟ ନୁହନ୍ତି। ଆପଣ ଚାହିଁଲେ ସବୁ ବିପତ୍ତି ଟଳିଯିବ ପ୍ରଭୁ, ସବୁ ବିପତ୍ତି ଟଳିଯିବ।
କିଏ କିଏ ସେଠି? କିଏ ତମେ? ଦେଖ, ତମର କିଛି ହେଇନି ତ? ମୁଁ ତମକୁ କିଛି ସାହାଯ୍ୟ କରିବି? ଭଉଣୀ, ଭୟ କରିବାର କିଛି ନାହିଁ। ଯଦି କିଛି ସାହାଯ୍ୟ ଦରକାର କରୁଥାଅ ତାହେଲେ ତମେ ମୋତେ କହିପାର। ଦେଖ, ତମେ ମୋତେ ବିଶ୍ୱାସ କରିପାର। ଏଠି ମୋତେ ସମସ୍ତେ ନଣ୍ଡା ଗୋସେଇ ନାଁରେ ଜାଣନ୍ତି। ହଁ, ତମେ ତ କାହିଁ ଆମ ଗାଁର ପରି ଲାଗୁନ।
ଆଚ୍ଛା, ଇଏ ତାହେଲେ ସେଇ ଲଣ୍ଡା ଗୋସେଇଁ।
ଆରେ, ତମ କପାଳ ତ ଫାଟି ଯାଇଛି, ତମକୁ ଚିକିତ୍ସା ଦରକାର। ନିଅ, ଏ ହଳଦୀ ଟିକକ ଲଗେଇ ଦିଅ। କିଏ ସ୍ତ୍ରୀ ଲୋକ ଏତେ ରାତିରେ ଏ ଗାଁ ଭିତରେ କ'ଣ କରୁଛି? ତାର ସେ ମୁଣି ଭିତରେ ଏମିତି ଗୋଟେ କିଛି ଜିନିଷ ଅଛି ଯାହାକି ଝଟକୁଛି, ଆଉ ବାରମ୍ବାର ସେ ସ୍ତ୍ରୀ ଲୋକ ତାକୁ ଅଟକଉଛି, ଲୁଚେଇକି ରଖୁଛି। କ'ଣ ହେଇପାରେ?
ଠିକ ସେ ବଢ଼େଇ ବି ପାରୁନୁ। ବସ୍ ବସ୍ ବସ୍। ମୋ ଜୋତାରେ ଯୋଉ ମଦ ପଡ଼ିଛି ତାକୁ ସବୁ ଚାଟି ସଫା କର। ଚାଟ।
ହଜୁର, ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ହବନି।
ହଜୁର, ଗୋଟେ ଜବରଦସ୍ତ ଖବର ଅଛି। ଦର୍ପ ନାରାୟଣ ନଣ୍ଡା ଗୋସାଇଙ୍କ ସହିତ ବୋଲମାନ୍ୟ ହେଇଯାଇଛି, ଆଉ ଆଜି ନଣ୍ଡା ଗୋସାଇ ଗାଁ ଛାଡ଼ି ଚାଲି ଯାଉଛନ୍ତି।
ବାह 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 ବାह। ଖବରଟା ଏକଦମ ଜବର। ଯଦି ସେ ନଣ୍ଡା ଗୋସାଇ ଏ ଗମ୍ଭୀରା ଗଡ଼ ଛାଡ଼ି ଚାଲିଯାଏ, ତାହେଲେ ସେ ଦର୍ପ ନାରାୟଣର ମେରୁଦଣ୍ଡଟା ପୁରାପୁରି ଭାଙ୍ଗିଯିବ ବୋଲି ଜାଣ।
ଏକଦମ ଠିକ କଥା ହଜୁର।
ସେ ଦର୍ପ ନାରାୟଣର ଦର୍ପକୁ ନାଶ କରିବା ପାଇଁ ଏଇଟା ହେଉଛି ପ୍ରକୃତ ସମୟ। ଆରେ, ମୁଁ କଥା କଥାରେ ଶୁଣିଲି ସେ ବିପିନ ବଣିଆ ତା ପାଇଁ ଗୋଟେ ସୁନା ମୂର୍ତ୍ତି ତିଆରି କରୁଛି। ସେ ମୂର୍ତ୍ତି କାମ ସରିଲାଣି?
ହଜୁର, କାଲି ବିଷୁବ ସଂକ୍ରାନ୍ତିରେ ପ୍ରତିମା ପ୍ରତିଷ୍ଠା ହେବେ, ମାନେ ଆଜି ରାତିରେ କାମ ଯେମିତି ହେଲେ ଶେଷ ହେଇଯିବ।
ଏଇ, କାଲି ହେଉଛି ମହାବିଷୁବ ସଂକ୍ରାନ୍ତି, ବହୁତ ବଡ଼ ପବିତ୍ର ଦିନ।
ଯଦି କାଲି ସେ ଦର୍ପନାରାୟଣର ଶେଷ ଦିନ ହୁଅନ୍ତା, ତାହେଲେ କେମିତି ହୁଅନ୍ତା?
ବହୁତ ବଢିଆ ହବ ହଜୁର।
ସବୁଦିନ ପାଇଁ ଗମ୍ଭୀରାଗଡ଼ର ଇତିହାସ ବଦଳିଯିବ।
ହେ ପ୍ରଭୁ, ମୋ ସ୍ୱାମୀକୁ ଠିକ ରାସ୍ତା ଦେଖାଅ। କେବଳ ଆପଣ ହିଁ ତାଙ୍କୁ ଅବାଟରୁ ଫେରେଇ ଆଣିପାରିବେ।
ହାତରେ ସମୟ ନାହିଁ ବୋଲି ଏଇ ସମୟରେ ଫୋନ୍ କଲି। ଯେମିତି ହେଲେ କାଲି ସକାଳେ ମନ୍ଦିର ପାଇଁ ଗୋଟେ ଭଲ ପୂଜାରୀ ଦରକାର। ପୂଜାରୀଙ୍କ ପାଇଁ ବିଗ୍ରହ ପ୍ରତିଷ୍ଠା ଅଟକି ପାରିବନି। ତୁରନ୍ତ ବନ୍ଦୋବସ୍ତ କର। ତମେ ଠାକୁରଙ୍କୁ ଡାକୁଛ, ଠାକୁର ତମ କଥା ନିଶ୍ଚୟ ଶୁଣିବେ।
ହାତରେ ଆଉ ଜମା ସମୟ ନାହିଁ କହିଲେ ଚଳେ। ଠାକୁରଙ୍କ ପ୍ରତିମା ପୁଣି ଏତେ ଅଳ୍ପ ସମୟ ଭିତରେ। ଖାଲି ଜମିଦାର ସାହେବ କହିଲେ ବୋଲି, ଆଉ କିଏ କହିଥିଲେ ସଫା ସଫା ମନା କରିଦେଇଥାନ୍ତେ। ସିନ୍ଦୁରା ଫାଟିଲା ପୂର୍ବରୁ ଠାକୁର ମୂର୍ତ୍ତି ଯେମିତି ସରିଯିବା ଦରକାର। ଯାଇକି ସେ ଲୁହା ଚିମୁଟାଟା ନେଇକି ଆସ।
ଆଜ୍ଞା, ଆଣୁଛି।
ହଉ, ଆଣ।